ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଡଲି ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କରୁଛନ୍ତି, କେମିତି କ'ଣ ଅଛନ୍ତି, ସମସ୍ତେ କହିବେ। ବହୁତ ଦିନ ପରେ ଟିକେ ସାମ୍ନାସାମ୍ନି କଥା ହେଇକି ବ୍ଲଗ୍ କରୁଛି। ଆଉ ସମୟ ଆସିଲାଣି 10:30 ଏବେ। ଆଜି ବାର ହେଉଛି ସୋମବାର। ତ ଚାଲନ୍ତୁ ଯିବା, ରୋଷେଇ ଫଟାଫଟ ସାରିବା। ଆଉ ଝିଅର କ୍ଲାସ୍ ସରିଲାଣି, ଆଉ ଗୋଟେ ଖଣ୍ଡେ ହେବ କ୍ଲାସ୍। ତ ଚାଲନ୍ତୁ ରୋଷେଇ ପାଖରେ ମିଶିବା। ତ ଏଠି ମୁଁ ବାହାର କରିବା ପାଇଁ ଆସିଗଲି ଫ୍ରିଜରୁ। ଭଜା ବନେଇବି ନା, ତ ସେଥିପାଇଁ ମସରୁମ୍ ଟିକେ ଥିଲା, ମସରୁମ୍ ଆଉ କୋବି, ଆଳୁ, ମସରୁମ୍ ସବୁ ମିକ୍ସ ବନେଇ ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଜା ବନେଇ ନେଉଛି, ଫୁଲକୋବି, ମସରୁମ୍, ଆଳୁ ଭଜା। ତ କଡ଼େଇ ନେଇକି ମୁଁ ତେଲ ନେଇ ସାରିଲାଣି, ତେଲ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ଜିରା ଆଡ଼୍ କରିନେଉଛି। ଜିରା ମୋର ଏଠି ଭାଜି ହେଇସାରିଲାଣି। ଯେଉଁ ମୁଁ କାଟିକି ରଖିଛି ପିଆଜ ଦେଇଦେବି। ଆଉ ଏଇଠି ଡାଲି। ସେପଟେ ଝିଅ ଖେଳୁଛି ଝିଆରୀଙ୍କ ସହିତ, ସ୍ନେହାଙ୍କ ସହିତ। ହଜବେଣ୍ଡ ଯାଇଛନ୍ତି କାମକୁ। ମଝିଆ ଦେଢ଼ଶୁର ଯିଏ, ମଝିଆ ଭାଇନା ଆସିଛନ୍ତି, ସେ ବି ଖାଇବେ, ତାଙ୍କର କ'ଣ କାମ ଅଛି ବୋଲି ଟିକେ ଆସିଛନ୍ତି। ସେଠି ଦେଖନ୍ତୁ, ମୁଁ ରେକର୍ଡ଼ିଂ କରିବା ପାଇଁ ଭୁଲିଗଲି। ପିଆଜ ଫ୍ରାଏ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ନେଇ ଟିକେ କଷି ନେଲି। ତାପରେ ଟମାଟୋ, ଟମାଟୋ ପରେ ଏଥିରେ ସବୁ ଶୁଖିଲା ମସଲା ଦେଇଦେଇଛି, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ, ଟିକେ ଜିରା ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା। ମସଲାଟାକୁ କଷି ନେବି। ଟିକେ କଷି ନେଲା ପରେ ତାପରେ କୋବି, ଆଳୁ, ମସରୁମ୍ ସବୁ ଆଡ଼୍ କରିବି। ଡାଲି ବି ଫୁଟିଗଲାଣି। ସେପଟେ ମସଲା କଷୁଛି। ଫୁଲକୋବି ଆଳୁ ଭାଜେ ସବୁବେଳେ, ନହେଲେ କରି ହିଁ ବନାଏ। ତ ଆଜି ଡିଫରେଣ୍ଟ ଷ୍ଟାଇଲରେ ମସରୁମକୁ ନେଇକି ବନଉଛି। ଡିଫରେଣ୍ଟ ଷ୍ଟାଇଲ୍ କ'ଣ, ଏମିତି ମସଲା ଫସଲା କଷିକି ମସଲା ଟାଇପ୍ର କରିବା କଥା। ଆଉ ଏଠି ହେୟାର ୱାଶ୍ କରିନେଇଛି, ତ ଶୁଖିନି ବୋଲି ଛାଡ଼ି ନେଇଛି, ନହେଲେ ଚୁଟି ଛାଡ଼ିକି ରୋଷେଇ କରିବାର ମୋତେ ଦେଖିନଥିବେ କେବେ ବି। ମୋତେ ବହୁତ ଇରିଟେଟ୍ ଲାଗେ ଲଙ୍ଗ୍ ଚୁଟିକୁ। ତ ତାର କ୍ଲାସ୍ ଫ୍ଲାସ୍ ସବୁ ସରିଗଲାଣି, ଗାଧେଇକି ସବୁ ଟିଫିନ୍ ଫିଫିନ୍ ସବୁ କରିସାରିଲାଣି। ତାର ସେଥିପାଇଁ ଖେଳ ଚାଲିଛି। ତାର ନୋଟ୍ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାଲି ନୋଟ୍ ନେଇ ସବମିଟ୍ କରିବାକୁ ପଡ଼ିବ। ହଜବେଣ୍ଡ ଯାଇଛନ୍ତି କାମରେ। ସମୟ ଆସିଗଲାଣି ବି 12:30 ହେଲାଣି। ଏବେ ମୁଁ ସେଥିରେ ଫୁଲକୋବି ଆଳୁ କଟ୍ କରି ରଖିଛି, ପକେଇ ନେବି। ଏଠି ଫୁଲକୋବି ଆଳୁ ମୁଁ ସବୁ କଟ୍ କରି ରଖିଥିଲି, ପକେଇ ନେଲି। ତାପରେ ମସରୁମ୍ ବି କଟ୍ କରି ରଖିଥିଲି, ପକେଇ ନେଲି। ସେଇଟା ରେକର୍ଡ଼ିଂ କରିବା ପାଇଁ ମୁଁ ଭୁଲି ଯାଇଛି, କାହିଁକିନା ହଜବେଣ୍ଡଙ୍କ କଲ୍ ପଳେଇ ଆସିଲା, ତ ମୁଁ ସିଆଡ଼େ କଥା ହେଉଥିଲି। ତ ଆକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ଟିକେ ସମୟ ହାଇ ଫ୍ଲେମ୍ରେ ରଖିନେବା, କାହିଁକିନା ମସରୁମ୍ରୁ ପାଣି ବାହାରି ପଡ଼ିବ, ଫୁଲକୋବିରୁ ଯାହା ବି ପାଣି ଥିବ ପାଣି ବାହାରି ପଡ଼ିବ। ତାପରେ ଆକୁ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସମୟ ଆସିଲାଣି 6:15 ହେଲାଣି। ତ ସେତେବେଳେ ରୋଷେଇ ଦେଖୁଥିଲି ନା, ତାପରେ ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଖାଇଲୁ, ଭାଇନା ଆସିଥିଲେ, ଯେମିତି କହିଲି ଖାଇବା ପିଇବା ସବୁ ହେଲା। ତାପରେ ହଁ, ଝିଅର କାଲି ନୋଟ୍ ସବମିଟ୍ କରିବାର ଅଛି ନା, ତାର ଏକ୍ଜାମ୍ ଫେକ୍ଜାମ୍ ଟିକେ ଚାଲିଛି, ତ ଏବେ ସେଇଥିରେ ଟିକେ ବ୍ୟସ୍ତ ରହିଯାଇଥିଲି। ତାପରେ ଭିଡ଼ିଓ କରିଥାନ୍ତି କ'ଣ, ମୋର ଏଇ ଗୋଟିଏ ଫୋନ୍ ରହିଯାଉଛି, ତ ମୁଁ ଆଉ ଏଥିରେ ହିଁ ତା ପାଇଁ ତାର ସ୍କୁଲର ସବୁ ଇଏ କରିବାକୁ ପଡ଼ୁଛି, ଆଉ ସେଥିପାଇଁ ମୁଁ ବିଲକୁଲ ବି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ଚାଲନ୍ତୁ ଦେଖୁଛି କ'ଣ କରୁଛି। ଏବେ ଆସିଗଲି ଅଟା ଚକଡ଼ିବା ପାଇଁ। ଝିଅ ବି ତାର ଲେଖୁଥିଲା, ଏବେ ଟିକେ ଜଷ୍ଟ ସେ ବାହାରେ ଖେଳୁଛି, ବାହାରେ ମାନେ ଘର ଗେଟ୍ ଭିତରେ ହିଁ। ତ ମୁଁ ଅଟା ଟିକେ ଚକଡ଼ି ନେବି। ତ ଫ୍ରେଣ୍ଡସ୍, ଅଟା ଚକଡ଼ି ରଖିନେଲିଣି। ଏବେ ଭଜା ବସେଇ ନେଇଛି, ବିନ୍ସ ଆଳୁ ଭଜା। ଆଉ ସେଠି ବ୍ୟାଗ୍ରେ ଦେଖିପାରୁଛ ନା, ଝିଅ ବସି ଟିଭି ଦେଖୁଛି। ହଜବେଣ୍ଡ ଆସିକି ପୁଣି ବାହାର ଟିକେ ଯାଇଛନ୍ତି। ଆଉ ଭଜା ହେଲା ପରେ ଯିବି ଦେଖିବି ତାର ପାଠପଢ଼ା। ପଳେଇ ଆସିଲା ଦେଖନ୍ତୁ, ସେ ଆବାଜ ଶୁଣିଲା ମାନେ ପଳେଇ ଆସିବ। ତାର ପାଠପଢ଼ା ଟିକେ ଦେଖିବି, ତାପରେ ରୁଟି ବନେଇବୁ, ଖାଇବୁ, ଶୋଇପଡ଼ିବା କଥା। ଆଉ ତ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ହିଁ ରଖିନେବି, ଆଉ ବେଶୀ ବଡ଼ କରିବିନି। ତ ଯଦି ଭିଡ଼ିଓରେ କିଛି ଭଲ ଲାଗେ, ତାହେଲେ ପ୍ଲିଜ୍ ନିଶ୍ଚୟ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।